ମେଡିସିନ ଏବେ ଆସିଯାଇଛି ଗେଲିର ସବୁ।
ମଲମ ଗୁଡାର ଖୋଳ କାହିଁ ଖୋଲି ଦେଇଛନ୍ତି ନନ୍ଦୀ?
ଏମିତି ଖୋଲା ଖୋଲି ଯାଉଥିବ, ଫିଟି ଯାଉଥିବ, ହଁ।
ଖୋଳ ସବୁ ବାହାରି ଯାଉଛି। ବେଡସୋରରେ ଲଗେଇବା ପାଇଁ ମଲମ ଆସିଥିଲା, ସରିଗଲାଣି। ପୁଣି ବଡ଼ ବଡ଼ ଦୁଇଟା ଆସିଛି। ଶୀତ ଦିନେ ବହୁତ ଖର୍ଚ୍ଚ ହେଇଯାଉଛି ମଲମ।
ଶୀତ ଦିନ।
ଆଉ ଏଇ ଯୋଉ 20 ଦିନ ହେଲା ଦେହ ଖରାପ ହେଲା। ତ
ଗେଲି ମୋର ପୁରା ଭାଙ୍ଗିଗଲାଣି ପୁରା, ବହୁତ ଅଲଗା ଦେଖାଯାଉଛି, ପତଳା ହେଇଗଲାଣି ପୁରା। ବହୁତ ପତଳା ହେଇଯାଇଛି, 20 ଦିନ ଦେହ ଖରାପରେ ବହୁତ ପତଳା ହେଇଗଲାଣି।
ଡକ୍ଟର କହିଛନ୍ତି ସ୍କିନ୍ କେବେଳେ ଫାଙ୍କା ରଖିବନି, ଗୋଡ଼ରେ ସବୁବେଳେ ପାଉଡର ପଡ଼ିବା ଦରକାର, ଯେମିତିକି ପୁରା ସ୍ମୁଥ ରହିବ ଆଉ ଯେମିତି ନ ଛିଡ଼ିବ ଜାଗା। ଡକ୍ଟର ବି ଏବେ ବି ଡରୁଛନ୍ତି, କାଳେ ବେଡସୋର ଏକା ଷ୍ଟାର୍ଟ ହେଇଯିବ କି କଣ ହେବ, ସେଥିପାଇଁ। ଏତିକି ପାଉଡର ମୋର ଦେଢ଼ ମାସ ବି ଯିବନି।
ତାପରେ ଯୋଉ ନ୍ୟୁରୋଲୋଜିକାଲ ପେନ୍ ପାଇଁ ଗେଲିର ଯୋଉ ହଉଛି, ସେଥିପାଇଁ ବି ବହୁତ ସାରା ମେଡିସିନ ଆସୁଛି।
ସବୁଠୁ ଦାମ ଏ ମେଡିସିନଟା। ଏଇଟା ଡକ୍ଟରଙ୍କ ଇଏରେ ଆସୁଛି, ସେମାନେ କଲରେ କଥା ହେଇ ଦଉଛନ୍ତି, ସେଥିପାଇଁ ପୁରା ପ୍ୟାକିଂ କରିକି ଆକୁ ଦଉଛନ୍ତି। ସବୁ ଯେତିକି ଟଙ୍କା ମୋ ମେଡିସିନ, ପାଉଡର, ମେଡିସିନ, ମୋର ଯେତିକି ଖର୍ଚ୍ଚରେ ସବୁ ଟଙ୍କା ଚାଲିଯାଉଛି। ଆପଣ ପଚାରୁଥିଲେ କେତେ ଟଙ୍କା ଖର୍ଚ୍ଚ ହେଉଛି, ବହୁତ ଟଙ୍କା ଖର୍ଚ୍ଚ ହେଉଛି। ଏ ମେଡିସିନରେ ଚାରିଟା ଷ୍ଟ୍ରିପ୍ ଅଛି ଆ ଭିତରେ, ଦାମ ବହୁତ ପଡ଼ିଯାଉଛି। କିନ୍ତୁ ଏବେ ଯୋଉ ଦେହ 20 ଦିନ ହେଲାଣି, ଶୀତ ପାଇଁ ଯୋଉ ପେନ୍ ହଉଛି ବଡିରେ, ସହି ହଉନି ସେ ପେନ୍କୁ, ସେଥିପାଇଁ ଡକ୍ଟର ଲେଖିଦେଇଛନ୍ତି ମେଡିସିନ କଣ୍ଟିନ୍ୟୁ କରିବାକୁ।
ଗେଲି ମୋର ଆଜି ଝୋଟି କାଟୁଛି, ଗୁରୁବାର ଓଷା ପାଇଁ ଝୋଟି କାଟୁଛି। ଫାଇନାଲି ମୁଁ ଗେଲିକୁ ଚାନ୍ସ ମିଳିଲା ଟିକେ ଝୋଟି କାଟିବ, ବହୁତ ମନ ଥିଲା ଗେଲିର। 15-20 ଦିନ ହେଲାଣି ଗେଲିର ଦେହ ବିଲକୁଲ ବି ଭଲ ନଥିଲା। ଏଇ ଯୋଉ ପାଗ ଖରାପ ହବାକୁ ଶୀତ ସଡନ ପଡ଼ିଗଲା, ବହୁତ ଖରାପ ହେଇଗଲା ଗେଲିର ଦେହ, ସେଥିପାଇଁ ଆମେ ଭିଡ଼ିଓ ବି ଛାଡ଼ି ପାରୁନୁ। ଗେଲିର କିନ୍ତୁ ବହୁତ ମନ ଥିଲା ଷ୍ଟାର୍ଟିଂରୁ ସବୁ ଗୁରୁବାର ଟିକେ ଝୋଟି କାଟିଥାନ୍ତା। ବହୁତ କଷ୍ଟରେ ଗେଲି ମୋର କରୁଛି ଝୋଟି। ଦେଖିକି ଖୁସି ଲାଗୁଛି କିନ୍ତୁ ଦୁଃଖ ବି ଲାଗୁଛି, ମାନେ ଗେଲି ଏତେ କଷ୍ଟ ପାଉଛି, ଭଲ ଲାଗୁନି ବିଲକୁଲ ବି।
ନା ନା, ମତେ କଷ୍ଟ ହଉନି, ମୁଁ ପୁରା ଠିକ ଅଛି।
ଯେତେବେଳେ କହିବି ମୁଁ ମତେ କଷ୍ଟ ଲାଗୁଛି, ସେତେବେଳେ ନା ନା, ମତେ ବିଲକୁଲ ବି କଷ୍ଟ ଲାଗୁନି।
ମତେ ଗୁଲୁଙ୍କ ସହ ସବୁବେଳେ ହାପି। ଦେହ ଖରାପ କେବେ ମୋ ପିଛା ଛାଡୁନି, କେବେ ବି ମୋ ପିଛା ଛାଡୁନି। କୋଉ ଜନ୍ମରେ ତପସ୍ୟା କରିଥିଲି ମୋ ଗୁଲୁଙ୍କୁ ପାଇଛି ମୁଁ। ମୁଁ କାଟି ପାରିଲିନି, ମୋ ହାତ ପାଉନି ଝୋଟି, ଗୁଲୁ ବସିକି ଝୋଟି କାଟି ଦଉଛନ୍ତି ଏବେ। ସେପଟକୁ ହାତ ପାଇଲାନି ବୋଲି ଗୁଲୁ ବନେଇ ଦଉଛନ୍ତି ସେଗୁଡା। ଆକ୍ଚୁଆଲି ଭଗବାନ ଆମେ ଦି ଜଣଙ୍କୁ ସାଙ୍ଗରେ କରିବା ପାଇଁ ସୁଯୋଗ ଦେଇଛନ୍ତି ନା, ସାଙ୍ଗ ହେଇକି ଆମେ ଆମର କରିଦଉଛୁ।
ହଁ, ସବୁ ସାଙ୍ଗରେ କରିଦବା। ଖାଲି ଶୁଖିଲେ ଯାହା ଦେଖାହବ ଆଉ।
ବଢିଆ ଦେଖାହବ। କମ୍ପ୍ଲିଟ୍ ହେଇଗଲା। ଗୁଲୁ ଏବେ ଜିନିଷ ସବୁ ନଉଛନ୍ତି, ତାପରେ ମତେ ନେବେ ଘରକୁ।
ହ୍ୟାଲୋ ଏସ୍ ଟି ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଏ ପାଗରେ କ'ଣ ସବୁ କରୁଛନ୍ତି? ସକାଳୁ ସକାଳୁ ମୁଁ ଏବେ ଆସିଥିଲି ଟିକେ ଦେଖିବାକୁ ପାଗ ଠିକଠାକ ଅଛି କି କେମିତି କ'ଣ ଅଛି ପାଗ। ଗେଲିକୁ ସକାଳୁ ସକାଳୁ ଉଠେଇବି ନା ଉଠେଇବିନି? ଏତେ ସକାଳୁ ଉଠିଲେ ପୁଣି ଏମିତି ପାଗରେ ଦେହ ଖରାପ ହେଇଯିବ ତାର, ନିଶ୍ଚିତ ଆହୁରି ଅଧିକା ଖରାପ ହେଇଯିବ। ତ ଆଉ ଟିକେ ଯାଉ, ତାକୁ ଡାକିବି। ଖରା ଦେଖିବା ତ ଆସିବ କି ନାହିଁ, ଲାଗୁନି ଆସିବ ବୋଲି, କିନ୍ତୁ ଦେଖିବା କ'ଣ କରିବା। ଆଉ କାହ୍ନା ତ ମତେ ଏଇଠି ବସିକି ଏବେ ଡାକୁଛି। ସେ ତ ଯେତେବେଳେ ବି ଦେଖିବ ଡାକିଦବ, ଆ ଖାଇବାକୁ ଦେ ଆଗ। ଷ୍ଟାର୍ଟ ହେଇଗଲା। ହଁ, ଡାକୁଛୁ କଣ? ମେ ଡାକୁଛୁ ନା କଣ ଡାକୁଛୁ? କାଳୁଆ ଗୋଟେ। ତୋର ଆଉ ନାହିଁ, ସରିଗଲାଣି। ଖାଇଛୁ ଖାଇଛୁ ପୁରା, ତୁ ପୁରା ଖାଇଛୁ।